ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି CM କିଷାନରେ ଆଧାର କାର୍ଡ଼ ସହିତ ଡିବି ଲିଙ୍କ ନାହିଁ, ଯଦି ଆପଣଙ୍କର କିସ୍ତି ରହିଯାଇଛି, ତାହେଲେ ଡିବିଟି ଲିଙ୍କ ହେଲା ପରେ ଆପଣଙ୍କର କିସ୍ତି ସବୁ ଆସିଯିବ କି? ଚାଲନ୍ତୁ ଏ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ବି ଯଦି ଡିବି ଲିଙ୍କ ନାହିଁ, ଯଦି CM କିଷାନରେ ଆପଣଙ୍କର କିସ୍ତି ରହିଯାଇଛି, ପରେ ଆପଣଙ୍କର ଯଦି କରେକ୍ସନ୍ ହେଇଯାଉଛି, ତ କ'ଣ ଆପଣଙ୍କର ପୁରା କିସ୍ତି ଆସିବ କି? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟେ ପ୍ରୁଫ୍ ଦେଖାଉଛି। ଜଣେ ଚାଷୀଙ୍କର ଡିବି ଲିଙ୍କ ନଥିଲା, ଯାହାକି ତାଙ୍କର 3 କିସ୍ତି ଟଙ୍କା ଆସିନଥିଲା, ବାକି ରହିଯାଇଥିଲା 3 କିସ୍ତି। ତ ପରେ ଡିବି ଲିଙ୍କ କରେକ୍ସନ୍ ହୋଇଗଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଷ୍ଟେଟସ୍ଟି ଦେଖାଉଛି। ଦେଖନ୍ତୁ, ଏଠା ଯେଉଁ 3 କିସ୍ତି ବାକି ରହିଯାଇଥିଲା, ତ ଆଉ ବାକି ରହିଯାଇଥିବା କିସ୍ତି ଟଙ୍କା ଆଉ ଆସିଲା ନାହିଁ। କେବଳ ଯେଉଁଠୁ ତାଙ୍କର ଆଧାର କାର୍ଡ଼ ସହିତ ଡିବି ଲିଙ୍କ ହୋଇଗଲା, ସେଇଠୁ ତାଙ୍କର ପେମେଣ୍ଟ ଚାଲୁ ହୋଇଗଲା। ତ ବାକି ରହିଯାଇଥିବା 3 କିସ୍ତି ଆଉ ଟଙ୍କା ଆସିଲା ନାହିଁ। ତ ଆପଣମାନେ ଏବେ ବି ବୁଝିପାରିଥିବେ, ଆପଣଙ୍କର ବି ଯଦି ଆଧାର କାର୍ଡ଼ ସହିତ ଡିବି ଲିଙ୍କ ଯୋଗୁଁ ଯଦି ଟଙ୍କା ରହିଯାଇଥିଲା CM କିଷାନରେ, ତ ଆପଣଙ୍କୁ ଆଉ ଟଙ୍କା ମିଳିବନି ଯାହା ବାକି ରହିଯାଇଥିଲା କିସ୍ତି। ପରେ ଯେତେବେଳେ ଆପଣଙ୍କର କରେକ୍ସନ୍ ହେବ, ସେଇଠୁ ଆପଣଙ୍କର କିସ୍ତି ଚାଲୁ ହେବ। ବାକି ରହିଯାଇଥିବା କିସ୍ତି ଟଙ୍କା CM କିଷାନରେ ମିଳୁନାହିଁ। ଯଦି PM କିଷାନରେ ଆପଣଙ୍କର ଡିବି ଲିଙ୍କ ପାଇଁ ଯଦି ଆପଣଙ୍କ ଟଙ୍କା ରହିଯାଇଥିଲା PM କିଷାନରେ, ତ PM କିଷାନ ଆପଣମାନଙ୍କୁ ପୁରା କିସ୍ତି ଟଙ୍କା ମିଳିଯିବ। PM କିଷାନ ଯଦି ଆପଣଙ୍କର 3 ବର୍ଷ କି 4 ବର୍ଷ ହଉ, ଯଦି କିଛି ବି କିସ୍ତି ପାଇନଥିଲେ, ତ କରେକ୍ସନ୍ ହେଲା ପରେ ଆପଣଙ୍କୁ PM କିଷାନରେ ଟଙ୍କା ପାଇଯିବେ, କିନ୍ତୁ CM କିଷାନରେ ଟଙ୍କା ମିଳୁନାହିଁ। PM କିଷାନ ଦେଖନ୍ତୁ, PM କିଷାନ ଯଦି ଲ୍ୟାଣ୍ଡ ସିଡ଼ିଂ ପାଇଁ ଯଦି ଆପଣଙ୍କର କିସ୍ତି ରହିଯାଇଥିଲା, ନଚେତ୍ ଡିବି ଲିଙ୍କ ପାଇଁ ଯଦି ଆପଣଙ୍କର କିସ୍ତି ଯଦି ରହିଯାଇଥିଲା, ତ ଆପଣମାନଙ୍କର ଯେତେବେଳେ ଦୁଇଟି ଯାକ କରେକ୍ସନ୍ ହୋଇଯିବ, ତ ଆପଣଙ୍କର ବାକି ରହିଯାଇଥିବା ସବୁ କିସ୍ତି ଗୋଟେ ସାଥିରେ ଆପଣମାନଙ୍କୁ ଟଙ୍କା ମିଳିଯିବ PM କିଷାନରେ। କିନ୍ତୁ CM କିଷାନରେ ଟଙ୍କା ମିଳୁନାହିଁ। ଯେଉଁଠୁ ଆପଣଙ୍କର କରେକ୍ସନ୍ ହୋଇଯିବ, ସେଇଠୁ ପେମେଣ୍ଟ CM କିଷାନରେ ମିଳୁଥାଏ। ଆଉ ଗୋଟେ କଥା ହେଲା, ଆପଣମାନେ ଚିନ୍ତା କରୁଥିବେ କରେକ୍ସନ୍ ହେଲା ପରେ କ'ଣ ସାଙ୍ଗେ ସାଙ୍ଗେ ପେମେଣ୍ଟ ଆସିଥାଏ? ଦେଖନ୍ତୁ, PM କିଷାନରେ ଯେତେବେଳେ ଆପଣଙ୍କର ସବୁ କରେକ୍ସନ୍ ହୋଇଯିବ, ତ ନେକ୍ସଟ ପେମେଣ୍ଟ ଯେତେବେଳେ ସମସ୍ତେ ପାଇବେ, ସେ ସମୟରେ ଆପଣଙ୍କୁ ଟଙ୍କା ଆସିବ ଗୋଟେ ସାଥିରେ ପୁରା, ଯେତିକି ଆପଣଙ୍କ କିସ୍ତି ବାକି ରହିଯାଇଥିବ। କିନ୍ତୁ CM କିଷାନରେ ଗୋଟେ ସାଥିରେ ଟଙ୍କା ଆସେ ନାହିଁ କି ଯାହା ବାକି ରହିଯାଇଥିବ ଆପଣଙ୍କୁ ଟଙ୍କା CM କିଷାନରେ ମିଳିବ ନାହିଁ। କେବଳ ଆପଣଙ୍କର ଯେଉଁଠୁ କରେକ୍ସନ୍ ହେଇଥିବ, ସେଇଠୁ ଆପଣଙ୍କର ଟଙ୍କା ଆସିବା ଆରମ୍ଭ ହୋଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।